ନା କ୍ଷୀର, ନା ଘିଅ, ନା ବେକିଂ ସୋଡ଼ା, ନା ମଇଦା। ଆଜି ଆମେ ଅଟାର ବିସ୍କିଟ୍ ବନେଇବା। ସେ ପୁଣି ଘଣ୍ଟା ଘଣ୍ଟା ସମୟ ନୁହେଁ, ବହୁତ କମ୍ ସମୟରେ ବନେଇବା ଏହାକୁ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଅଟାରେ ତିଆରି ବିସ୍କିଟ୍ ବନେଇବି। ବହୁତ ଜଲ୍ଦି ବନିଯାଇଥାଏ ଆଉ ଆପଣ ଏହାକୁ ବନେଇକି ମାସେରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏବେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏବେ ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ବାସନ ନେଇଯିବା ଆଉ ତାପରେ ଏହାର ମେଜରମେଣ୍ଟ ପାଇଁ ମୁଁ ଏଠି ଚା ପିଆ କପ୍ର ବ୍ୟବହାର କରିଛି। ଏହିଭଳି ମେଜରମେଣ୍ଟ ପରଫେକ୍ଟ ରହିଲେ ବିସ୍କିଟ୍ଟି ବହୁତ ବଢ଼ିଆ ବନିବ। ଏଠି ମୁଁ ପ୍ରଥମେ 2 କପ୍ ଅଟା ନେଇଗଲି। ଆପଣ ଅଟା ଜାଗାରେ ମଇଦାର ବି ବ୍ୟବହାର କରିପାରିବେ। ତାପରେ ଏଥିରେ ମୁଁ ହାଫ୍ କପ୍ ସୁଜି ଦେଇଦେବି। ଏଠି ମୁଁ ବହୁତ ପ୍ଲେନ୍ ସୁଜିର ବ୍ୟବହାର କରିଛି। ଯଦି ଆପଣଙ୍କର ସୁଜି ବହୁତ ବଡ଼ ବଡ଼ ଥାଏ, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଏବେ ଆମେ ଏଥିରେ ଗୁଜୁରାତିର ଗୁଣ୍ଡ ଦେଇଦେବା। ଗୁଜୁରାତିର ଗୁଣ୍ଡ ଦେବା ଦ୍ୱାରା ବିସ୍କିଟ୍ର ଟେଷ୍ଟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଏସବୁକୁ ଗୋଳେଇ ନେବା। ଆପଣ ଏହି ଜାଗାରେ କିଛି ଡ୍ରାଏ ଫ୍ରୁଟ୍ ବି ଦେଇପାରିବେ। ମୁଁ ଏଠି ଡ୍ରାଏ ଫ୍ରୁଟ୍ର ବ୍ୟବହାର କରିନି, ବହୁତ ପ୍ଲେନ୍ ବିସ୍କିଟ୍ ବନାଉଛି, କିନ୍ତୁ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଏବେ ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିନେଇଛି। ଏବେ ଏହାକୁ ସାଇଡ଼୍ କରିନେବା। ତାପରେ ଗୋଟେ ଏଇଭଳି ବଡ଼ ବାଉଲ୍ ନେଇଯିବେ। ସେଥିରେ ପ୍ରଥମେ ଚିନି ଦେଇଦେବେ। ମୁଁ ଏଠି ଗୋଟେ କପ୍ରୁ ଟିକେ କମ୍ ଚିନିର ବ୍ୟବହାର କରିଛି। ଆପଣ ଯଦି ଅଧିକ ମିଠା ଖାଇବା ପାଇଁ ପସନ୍ଦ କରିଥାନ୍ତି, ତାହେଲେ ଆପଣ ଗୋଟେ କପ୍ ଚିନି ବ୍ୟବହାର କରିପାରିବେ। ତାପରେ ଏଥିରେ ମୁଁ ହାଫ୍ କପ୍ ପାଣି ଦେଇକି ଏହାକୁ ଗୋଳେଇ ନେବି। ଆମେ ଏହି ଚିନିକୁ ଅଧିକ ମେଲ୍ଟ କରିକି ଗୋଳେଇବା ନାହିଁ, ଏଇଭଳି ଦରଦରା ରହିବ। ଏହାକୁ ଏବେ ସାଇଡ଼୍ କରିନେବା। ଏବେ ଆମେ ଯେଉଁ ଅଟା ସୁଜିର ପାଉଡ଼ର ବନେଇଥିଲେ, ଏଥିରେ ଅଳ୍ପ ତେଲ ଦେଇଦେବା। ତାପରେ ଏସବୁକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବେ ହାତରେ ରଗଡ଼ି ରଗଡ଼ିକି ମିକ୍ସ କରିନିଅନ୍ତୁ। ଏଇଭଳି ରଗଡ଼ିବା ଦ୍ୱାରା ଏ ବିସ୍କିଟ୍ଟି ବହୁତ କ୍ରଞ୍ଚି ବନିଥାଏ। ଏଠି ଏବେ ଦେଖନ୍ତୁ, ମୋତେ ଟିକେ ତେଲ କମ୍ ଲାଗିଲା, ମୁଁ ଏଥିରେ ଆଉ ଅଳ୍ପ ତେଲ ଦେଇଦେବି। ଆପଣ ଏଠି ଏହି ତେଲ ଜାଗାରେ ଘିଅର ବି ବ୍ୟବହାର କରିପାରିବେ। ଘିଅ ଦେବା ଦ୍ୱାରା ବିସ୍କିଟ୍ର ଟେଷ୍ଟ ବହୁତ ବଢ଼ିଆ ଆସେ। ଏଠି ମୁଁ ଏଇଭଳି ଭାବେ ହାତରେ ରଗଡ଼ି ରଗଡ଼ିକି ଘଷିକି ଗୋଟେ ବଢ଼ିଆ ପାଉଡ଼ର ବନେଇ ନେବି। ଏଠି ଦେଖନ୍ତୁ, ଏବେ ଆମର ବହୁତ ବଢ଼ିଆ ପାଉଡ଼ର ବନିଯାଇଛି। ଏହିଭଳି ହାତରେ ମୁଠା କଲେ ଯଦି ଆପଣଙ୍କର ଗୋଟେ ମୁଠା ହେଇଯାଉଥିବ, ତାହେଲେ ଆପଣଙ୍କର ପାଉଡ଼ରଟି ବହୁତ ବଢ଼ିଆ ବନିସାରିଛି। ଦେଖନ୍ତୁ, ଏଠି ହାଲକା ହାତରେ ମୁଠା କରିନେବେ। ଏଇଭଳି ଭାବେ ହେଲେ ଜାଣିବେ ଯେ ପାଉଡ଼ରଟି ପରଫେକ୍ଟ ବନିଛି। ଏବେ ଆମେ ଏଥିରେ ଏହି ଚିନିର ଯେଉଁ ପାଣି ବନେଇ ରଖିଥିଲେ, ଏସବୁ ଦେଇକି ଆମେ ଏହାର ଗୋଟେ ଡୋ ବନେଇ ନେବା। ପ୍ରଥମେ ଆପଣ ଅଳ୍ପ ଅଳ୍ପ ଦେଇକି ଏହାକୁ ମିକ୍ସ କରନ୍ତୁ। ତାପରେ ଆପଣଙ୍କୁ ଯଦି ଦରକାର ହେବ, ତାହେଲେ ଆଉ ଅଳ୍ପ ଅଳ୍ପ ଦେଇକି ଏହାର ଗୋଟେ ଡୋ ବନେଇ ନେବେ। ଆମେ ଏଠି ଯେଉଁ ଚିନି ପାଣିର ବ୍ୟବହାର କରିଥିଲେ, ଏହି ଚିନିଟି ମେଲ୍ଟ ହେଇନାହିଁ। ଏଇଭଳି ଦରଦରା ଟିକେ ଚିନି ରହିଲେ ଏହି ବିସ୍କିଟ୍ଟି ବହୁତ ବଢ଼ିଆ ଦେଖାଯିବ। ଯେତେବେଳେ ଆପଣ ଦେଖିବେ ବିସ୍କିଟ୍ଟି ଫ୍ରାଏ ହେଇସାରିବ, ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ ଏହା ଉପରେ ଚିନି ବି ରହିବ। ବହୁତ ବଢ଼ିଆ ବିସ୍କିଟ୍ ବନିବ। ଏଠି ଏବେ ଦେଖନ୍ତୁ, ମୁଁ ଏହାକୁ ଚକଟି ନେଇଛି ଆଉ ଏହାକୁ ଭଲ ଭାବେ ଆଉ ଟିକେ ଚକଟି ନେବା। ଏବେ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଡୋଟି ବନିଯାଇଛି। ଏବେ ଆମେ ଏଥିରୁ ଛୋଟ ଛୋଟ ପିସେସ୍ କରିନେବା। ଏଇଭଳି ଛୋଟ ଛୋଟ ପିସେସ୍ କରିନେବେ, ଯାହାଦ୍ୱାରା ଏହାକୁ ବେଲିକି ବିସ୍କିଟ୍ ବନେଇବାଟି ଇଜି ହେବ। ଏବେ ଆମେ ଏହି ପିସେସ୍ରୁ ଗୋଟେ ପିସେସ୍ ନେଇଯିବା। ତାପରେ ଆପଣ ଏହାକୁ ଗୋଟେ ଏଇଭଳି ଫ୍ଲାଟ୍ ଜାଗାରେ ରଖିନିଅନ୍ତୁ ଆଉ ବେଲି ନିଅନ୍ତୁ। ଇଏ ବହୁତ ଇଜିଲି ବେଲି ହେଇଯାଇଥାଏ। ଆଉ ଆପଣ ଏହାକୁ ହାଲକା ଟିକେ ମୋଟା ରଖିବେ, ଅଧିକ ପତଳା କରିକି ବେଲିବେ ନାହିଁ। ଏଇଟା ବି ଦେଖନ୍ତୁ, ମୁଁ ଏହାକୁ ବେଲି ନେଲି। ଏବେ ଆମେ ଗୋଟେ ଛୁରୀ ନେଇଯିବା ଆଉ ସାଇଡ଼ରୁ ଏହାକୁ ଏଇଭଳି ଭାବେ କଟ୍ କରିନେବା। ଏଇ ଯେଉଁ ସାଇଡ଼ରୁ ବାହାରିଲା, ଆମେ ଏବେ ଏହାକୁ ଅଲଗା ଯେଉଁ ଡୋ ରଖିଛେ ସେଥିରେ ମିକ୍ସ କରିକି ବନେଇକି ନେଇଯିବା। ମୁଁ ଏଠି ଏହାକୁ ଏଇଭଳି ସେପ୍ କରିକି କାଟିକି ନେଇଯାଉଛି। ଆପଣ ଆପଣଙ୍କ ପସନ୍ଦର ବନେଇ ପାରିବେ। ଏଠି ଦେଖନ୍ତୁ, ଏହାକୁ ଟିକେ ଅଧିକ ସୁନ୍ଦର ଦେଖାଯିବା ପାଇଁ ଗୋଟେ ଛୁରୀର ସାହାଯ୍ୟରେ ଏଇଭଳି ଭାବେ ଲାଇନ୍ ବନେଇ ନେବେ। ଦେଖନ୍ତୁ, ଏଇଭଳି ଲାଇନ୍ ବନେଇବେ, ବହୁତ ବଢ଼ିଆ ବିସ୍କିଟ୍ ବନିବ। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବେ ବନେଇ ଯାଇଛି। ଏଇଭଳି ଆମେ ଏବେ ଆଉ କିଛି ବନେଇ ନେବା ଆଉ ତାପରେ ଆମେ ଏହାକୁ ଫ୍ରାଏ କରିବା। ଏବେ ଏହାକୁ ପ୍ଲେଟ୍ ରଖିନେବା। ଏହି ବିସ୍କିଟ୍କୁ ବନେଇବା ପାଇଁ ଅଧିକ ସମୟ ନୁହଁ, ବହୁତ ଜଲ୍ଦି ବନିଯାଇଥାଏ। ଏଇଭଳି ଭାବେ ପ୍ରଥମେ ଆପଣ ପ୍ଲେଟ୍ରେ ବେଲିକି ନେଇଯାଆନ୍ତୁ, କାଟିକି ଇଜି ହେଇଥାଏ ଫ୍ରାଏ କରିବା ପାଇଁ। ଏଠି ଦେଖନ୍ତୁ, ହାତରେ ମୁଁ ଆପଣଙ୍କୁ ଆଉ ଗୋଟେ ବନେଇ ଦେଖାଉଛି। ଛୁରୀର ଅପୋଜିଟ୍ ସାଇଡ଼୍ରେ ଆପଣ ଏଇଭଳି ଭାବେ ଲାଇନ୍ କରିକି ନେଇଯାଆନ୍ତୁ। ଏବେ ଚାଲନ୍ତୁ, ଏସବୁ ଆମେ ବନେଇ ନେଇଛେ, ଏବେ ଆମେ ଏହାକୁ ଫ୍ରାଏ କରିନେବା। ଏହାକୁ ଏବେ ଫ୍ରାଏ କରିବା ପାଇଁ କଢ଼ରେ ଆପଣ ତେଲ ନେଇଯିବେ, କିନ୍ତୁ ଆପଣ ଅଧିକ ତେଲ ନିଅନ୍ତୁ ନାହିଁ, ଅଳ୍ପ ତେଲ ନିଅନ୍ତୁ। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ତେଲକୁ ଗରମ କରନ୍ତୁ। କିନ୍ତୁ ଏହାକୁ ଯେତେବେଳେ ଆପଣ ଦେବେ, ତେଲକୁ ଅଧିକ ଗରମ କରିବେ ନାହିଁ, ହାଲକା ଗରମ ଥିବା ଅବସ୍ଥାରେ ଆପଣ ଏହି ବିସ୍କିଟ୍କି ଦିଅନ୍ତୁ। ଏଠି ଏବେ ଦେଖନ୍ତୁ, ମୁଁ ଏସବୁ ଗୋଟି ଗୋଟି କରି ଦେଇଦେଇଛି। ତାପରେ ଆପଣ ଏହାକୁ 2ରୁ 3 ମିନିଟ୍ ପାଇଁ ଏଇଭଳି ଛାଡ଼ି ଦିଅନ୍ତୁ। ତାପରେ 3 ମିନିଟ୍ ପରେ ଆପଣ ଏହାକୁ ଏଇଭଳି ଭାବେ ଆଉଥରେ ଓଲଟେଇ ନେବେ। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆପଣ କେବେ ହାଇରେ ରଖିବେନି, ନାହିଁ ତ ବିସ୍କିଟ୍ ଲାଲ ହେଇଯିବ, କିନ୍ତୁ ଏହା ଭଲ ଭାବେ ଭିତରୁ ସିଝିବ ନାହିଁ। ଏଠି ବି ଦେଖନ୍ତୁ, ମୁଁ ଏହାକୁ ନଉଟେଇ ଦେଲି। ଆର ପଟଟି ସିଝିବା ପାଇଁ ପୁଣି ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆପଣ ଏହାକୁ ଏଇଭଳି ଭାବେ ଓଲଟ ପଲଟ କରିକି ଫ୍ରାଏ କରିନେବେ। ଆପଣ ଚାହିଁଲେ ଏହାକୁ ବେକ୍ ବି କରିପାରିବେ। ବେକ୍ କରିବା ପାଇଁ ଅଧିକ ସମୟ ଲାଗିଥାଏ, କିନ୍ତୁ ଫ୍ରାଏ କଲେ ବହୁତ ଜଲ୍ଦି ବନିଯାଇଥାଏ। ଏଠି ଏବେ ଦେଖନ୍ତୁ, ବିସ୍କିଟ୍ର କଲର୍ ବହୁତ ବଢ଼ିଆ ହେଇଛି। ଏ ବିସ୍କିଟ୍ଟି ଆମର ଫ୍ରାଏ ହେଇଯାଇଛି। ଏଇଭଳି ଆମେ ଆଉ ସବୁକୁ କାଢ଼ି ନେବା। ଆଉ ଇଏ ଯେତେବେଳେ ଗରମ ଥାଏ ବହୁତ ନରମ ଥାଏ, ସେଥିପାଇଁ ଇଏ ଯେତେବେଳେ ଥଣ୍ଡା ହେଇସାରିବ ଦେଖିବେ ବହୁତ ବଢ଼ିଆ ହାର୍ଡ଼ ହେଇଯିବ ଆଉ ବିସ୍କିଟ୍ ବି ବହୁତ କ୍ରଞ୍ଚି ବନିବ। ଏସବୁକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଇଏ ଏବେ ଗରମ ଅଛି। ଏବେ ଏହାର କଲର୍ ଟିକେ ଏଇଭଳି ଦେଖାଯାଉଛି। ଥଣ୍ଡା ହେଲା ପରେ ଇଏ ଆହୁରି ବଢ଼ିଆ ଦେଖାଯିବ। ଏଇଭଳି ମୁଁ ଆଉ କିଛି ଯେଉଁ ବିସ୍କିଟ୍ ବନେଇ ନେଇଥିଲି, ଏହାକୁ ବି ଛାଣିକି ନେଇଯିବି। ଏହି ବିସ୍କିଟ୍କୁ ଆପଣ ବନେଇକି ଇଜିଲି 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ, ପିଲାଠୁ ବଡ଼ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ମୁଁ ଏଇଭଳି ଏସବୁକୁ ଫ୍ରାଏ କରିନେବି। ଏଠି ଏବେ ଦେଖନ୍ତୁ, ବିସ୍କିଟ୍ ଥଣ୍ଡା ହେଇସାରିଛି। ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ବିସ୍କିଟ୍ଟି ବନିଛି। ଆମେ ଯେଉଁ ଚିନିକି ଗୋଳେଇ ନେଇଥିଲେ ପାଣିରେ, ଚିନିଟି ମେଲ୍ଟ ହେଇନଥିଲା, ସେଥିପାଇଁ ଏବେ ଦେଖନ୍ତୁ ବିସ୍କିଟ୍ ଉପରେ ଏଇଭଳି ଭାବେ ଦାନା ଦାନା ହେଇକି ଚିନିଟି ଅଛି, ବହୁତ ସୁନ୍ଦର ଦେଖାଯାଇଥାଏ। ଏଠି ଏବେ ବିସ୍କିଟ୍କି ଦେଖିକି ଜାଣିପାରୁଥିବେ ବିସ୍କିଟ୍ଟି ବହୁତ ବଢ଼ିଆ ଫ୍ରାଏ ହେଇଛି, ପଛପଟୁ ବି ବହୁତ ବଢ଼ିଆ ଫ୍ରାଏ ହେଇଛି। ସାଇଡ଼ରୁ ଦେଖିକି ଜାଣିପାରୁଥିବେ ବିସ୍କିଟ୍ ଆମର ବହୁତ ବଢ଼ିଆ ବନିଛି। ମୁଁ ଏଠି ଆପଣଙ୍କୁ ବିସ୍କିଟ୍ଟି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରୁ ବହୁତ ବଢ଼ିଆ ସିଝିଛି ଆଉ ବହୁତ ବଢ଼ିଆ କ୍ରଞ୍ଚି ବି ବନିଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ କି ବହୁତ କମ୍ ସାମଗ୍ରୀରେ ବହୁତ ଜଲ୍ଦି ଏ ବିସ୍କିଟ୍ ବନିଛି। ନିଶ୍ଚିନ୍ତ ବନାନ୍ତୁ, ଆପଣଙ୍କ ପରିବାରରେ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ରେସିପିଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।